ଇରାନକୁ ନେଇ ଟ୍ରମ୍ପଙ୍କ ବଡ଼ ବୟାନ। ଇରାନ ବିରୋଧରେ ଆମେରିକାର କଠୋର କାର୍ଯ୍ୟାନୁଷ୍ଠାନକୁ ନେଇ ବିଶ୍ୱବାସୀଙ୍କୁ ସମ୍ବୋଧନ କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନର ସମସ୍ତ ସାମରିକ ଶକ୍ତିକୁ ଧ୍ୱଂସ କରିଦିଆଯାଇଥିବା ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଟ୍ରମ୍ପ କହିଛନ୍ତି, ଆକ୍ରମଣ ଫଳରେ ଇରାନର ବାୟୁସେନା ଏବଂ ନୌସେନା ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଯାଇଛି। ଇରାନୀ ସେନା ଏବେ ଆମେରିକାର ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ ରହିଛନ୍ତି। ଇରାନର ମିସାଇଲ ଆକ୍ରମଣ କ୍ଷମତାକୁ ଶେଷ କରିଦିଆଯାଇଛି। ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ଇରାନକୁ କୌଣସି ପରିସ୍ଥିତିରେ ପରମାଣୁ ଶକ୍ତି ସମ୍ପନ୍ନ ହେବାକୁ ଦିଆଯିବ ନାହିଁ। ଆମେରିକା ସେନା ଇରାନର ସମସ୍ତ ଗୁରୁତ୍ୱପୂର୍ଣ୍ଣ ପରମାଣୁ ଠିକଣାକୁ ଧ୍ୱଂସ କରିଦେଇଛନ୍ତି। ଇରାନର ସମସ୍ତ ପ୍ରଭାବଶାଳୀ ଏବଂ ବଡ଼ ନେତାଙ୍କୁ ମାରି ଦିଆଯାଇଛି। ଇରାନରେ ନେତୃତ୍ୱ ପରିବର୍ତ୍ତନ ପ୍ରକ୍ରିୟା ଶେଷ ହୋଇଥିବା ଟ୍ରମ୍ପ ସୂଚନା ଦେଇଛନ୍ତି। ଇରାନ ସରକାର ନୃଶଂସ ଭାବେ 45,000 ନିରୀହ ନାଗରିକଙ୍କୁ ହତ୍ୟା କରିଥିଲେ, ଯାହାର କର୍ମଫଳ ଏବେ ସେମାନଙ୍କୁ ଭୋଗିବାକୁ ପଡ଼ିଛି। ଯୁଦ୍ଧ ଇତିହାସରେ ଏହା ଏକ ଅଭୂତପୂର୍ବ ଘଟଣା ବୋଲି ଟ୍ରମ୍ପ କହିଛନ୍ତି। ଖୁବ୍ କମ୍ ସମୟ ମଧ୍ୟରେ ଶତ୍ରୁକୁ ନିପାତ କରିଥିବାରୁ ସେ ଆମେରିକୀୟ ସେନାର ଶୌର୍ଯ୍ୟକୁ ପ୍ରଶଂସା କରିଛନ୍ତି। ମୁଁ କ୍ଷମତାକୁ ଆସିବା ପରେ 50 ଗୁଣା ଅଧିକ ନିବେଶ ହୋଇଛି। ଏ ପୁରୁଣା ତ୍ରୁଟିକୁ ମୁଁ ଏବେ ସୁଧାରୁଛି। ମୋ ଶାସନ କାଳରେ ଗ୍ୟାସ୍ ଉତ୍ପାଦନରେ ଆମେରିକା ନମ୍ବର 1। ଇରାନ ସହ ଆମର କୌଣସି ଡିଲ୍ ନାହିଁ, କହିଲେ ଟ୍ରମ୍ପ।
Unstoppable as a military force. The nuclear sites that we obliterated with the B-2 bombers have been hit so hard that it would take months to get near the nuclear dust, and we have it under intense satellite surveillance and control. If we see them make a move, even a move for it, we'll hit them with missiles very hard again in America or project power outside of their borders. That means eliminating Iran's navy, which is now absolutely destroyed, hurting their air force and their missile program at levels never seen before, and annihilating their defense industrial base. We've done all of it. Their navy is gone, their air force is gone, their missiles are just about used up or beaten. I can say tonight that we are on track to complete all of America's military objectives shortly, very shortly. We are going to hit them extremely hard over the next 2 to 3 weeks. We're going to bring them back to the Stone Ages where they belong. In the meantime, discussions are ongoing.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।